ଗୋବରା ଚଢେଇ ଆଣିଛୁ?
ହଁ, ଆଣିଛୁ।
କୋଉଠି ରଖିଛୁ କହିଲୁ?
କୋଉଠି ରଖିଛୁ?
ହଁ, ମୁଁ ବୋବେଇ ତ।
ଆଉ ଏଠି ମଉସା।
ଆଜ୍ଞା।
ଆଉ ଗୋବରା ଚଢ଼ାଇ ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ। ସୁଆଦିଆ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ଏଠି ମଉସା।
ବୋଲ।
ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଉ ଝିଅରେ, ଅଧରାତିରେ କୁଆଡେ ଆସିଛ?
ଏଠି ମଉସା।
ବୋଲ।
ଏଠି ଜୁହାର ଜୁହାର।
ହଁ, ହଉ, ସୁଲକ୍ଷଣୀ ଆଉ ଗୋଟେ ନା ପୁଅ ପା।
ଗୋଟାକୁ ସମ୍ଭାଳେ।
ଆଚ୍ଛା, କୁଆଡେ ଆସିଛ କହିଲ?
ଏଠି ମଉସା।
ବୋଲ।
ଆପଣଙ୍କ ଆଖିରେ କଣ କଣ୍ଟା ମଡ଼ା ହେଇଥିବା, ପକ୍ଷୀ ବେପାର କରିବା।
ଫୁଟି ଗଲାଣି ପରା ଆଖି।
ଫୁଟି ଗଲାଣି ଟି?
ହଁ।
ମୁଁ ସେଇଥିପାଇଁ କହୁଥିଲି।
ମୁଁ ସିନା ଅନଉଛି, ହେଲା ମତେ କଣ ଦୃଷ୍ଟି କି?
ଓ, ଖାଲି ଆଖିରେ ଅନଉନ୍ତି।
ହେଇଠି ଦେଖୁନୁ।
କଣଟା କହୁନାହାନ୍ତି?
କୁଆଡେ ଆସିଛ?
ପକ୍ଷୀ ବେପାର କରିବାକୁ।
କି କି ପକ୍ଷୀ ଆଣିଛ କହିପାରିବ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ଯିଏ ଯାହା ମାଗିବ ଯଦି ନ ଦେଇପାରିବ?
ଦେଇଦବୁ। ନ ଦେଇପାରିଲେ ପକ୍ଷୀଟା ଆପଣଙ୍କୁ ମାଗଣା ଦେଇକି ଆମ ଘରକୁ ପଳେଇବୁ।
ଠିକ ଅଛି, ଡାକ ଟିକେ।
ହଉ, ନିଅ ଜହିକି ବଳିଛି ତୁମର ହେ ନିଅ ଜହିକି ବଳିଛି।
ଝିଅ।
ହଁ।
ଗୀତ ଗାଇଲୁ, ଯାହାର ଯାହା ଇଚ୍ଛା ହବ ତାକୁ ଦବୁ।
ହଁ।
ଡାହୁକ ଗୋଟେ ଦବୁ ଟି।
ଡାହୁକ ଦେବି। ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ।
ଆରେ ପୁଅ, ତୁ ଯଦି ଏମିତି ବାଡ଼େଇବୁ, ଇଏ ବି ଲୁଗୁନୁ ନାଚ ହବନି କି କୋଉ କଥା ହବନି। ତତେ ସେ କଣ କହୁଛି ସବୁଥିରେ ଜାଣିଛୁ ଟି? ବଜଉନୁ ସେମିତି ଟିକେ ଭ୍ରମ ଦେଇକି ଯୋଉଟା ଯାକ ପଡ଼ିଯାଇଛି, ଉଠି ପାରିବେନି।
ଏଠି ଭାଇ, ସମ୍ବଲପୁରୀ କି ଧରିଥିବା।
ହଉ।
ହଉ।
ରାଜହଂସ ଆଣିଛୁ? ରାଜହଂସ?
ଆଣିଛୁ।
ଦେଖି ଗୋଟେ ଦବୁ ଟି।
ରାଜହଂସ ରାଜମଣି, ରାଜହଂସ ରାଜମଣି, ମୟୂର ହେ ନିଅ ଜହିକି ବଳିଛି।
ଗୋଟେ ଶୁଆ ଶାରୀ ଦବୁ ଟି।
ଶୁଆ ଶାରୀ ଦେବି?
ହଁ।
କି ସୁନ୍ଦର ଶୁଆ ଶାରୀ ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି। ଏଠି ମଉସା।
ବୋଲ, ଖାଲି ଯୋଉ ଶୁଆ ସାରି ଦବୁ, ସେ କଣ କହିବେ ନା ପଇସା ନେଇ ଘରକୁ ପଳେଇବୁ?
ଏଠି ମଉସା।
ବୋଲ।
ଆପଣ ବୋଧେ ଜାଣିନାହାନ୍ତି।
ହଁ।
ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଜହିକି ବଳିଛି।
କଣ?
ଖୋଜୁଛି।
କୁକୁଡ଼ା?
ହଁ।
କିଏ ଖୋଜୁଛି?
ଯୋଉ ସବୁଦିନ ଗ୍ରାହକ ହେଇଠି ବୋବେଇଲାଣି।
ହେଇଠି ମଉସା।
ବୋଇଲ।
ମୋ ଗ୍ରାହକ ମୁଁ ଏପର୍ଯ୍ୟନ୍ତ ଦେଖିନି ତ।
ଦେଖେ ଦେଖେ, ଟିକେ ବୁଲିକି ଦେଖିବୁ ନା ଆଉ, ଖାଲି ଆସିଲେ କହ।
ବୋହୁ କି ସୁନ୍ଦର ଥୋବଡ଼ା, ଏପର୍ଯ୍ୟନ୍ତ ଦେଖିନି। କୁଆଡ଼େ ଥିଲି ଅନେକ ଅରକିଆଟା ଏଇଠି ସବୁବେଳେ ବସିଲା।
ଯେତେବେଳେ ବସିଲା ବେପାର ହେଲାନି ନ।
ହଁ କଥା, ଏପଟ ବାଁ ପଟ ପରା।
ହୁଁ।
ଏ ବାଡ଼ି ଖେଳ ସବୁବେଳେ ବାଁ ପଟେ ରହିଲା।
କୁକୁଡ଼ା ଦେବ।
କୁକୁଡ଼ା ନବୁ, ବ୍ରଏଲର ମାଂସ କରି ଖାଇ। ଅଲେଖ ଠାକୁର ଛିଡ଼ା ହେଇଛନ୍ତି, ଲଜ୍ଜା ସରମ ଲାଗୁନି, ପୁଣି ମାଂସ କରି ଖାଇ। ହେଇଠି ମଉସା।
ବୋଇଲ।
ନାଇଁ, ମୁଁ ଦେବି, ପଇସା ଦଉନି।
ପଇସା ଦଉନି? ଆଜି ଦବ ପଇସା।
ଦବ?
ହଁ।
ହଁ, ହଉ ଦେଲ। ହୋଇଗଲେ ପାହାନ୍ତିଆ, ଡାକିବ କଣ କୁକୁଡ଼ା, ହେ ଡାକିବ କଣ କୁକୁଡ଼ା। ଏଠି ମଉସା, ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ କାହିଁକି କରିଛି।
ଭଦଳିଆ ଆଣିଛୁ ଭଦଳିଆ?
ହଁ, ଆଣିଛି।
ଆଉ ଗୋଟେ ଦିଏ ତାହେଲେ।
ଦେବି?
ହଁ।
କଣ ଯେ ସାରେ, ବେପାର ତ ହଉନି।
ବେପାର ହବ ହବ।
ଏତେ ଗ୍ରାହକ ଅଛନ୍ତି, କେହି ଗୋଟେ ପକ୍ଷୀ ନଉନାହାନ୍ତି।
କଣ ଜାଣୁନ୍ତି କହିଲୁ?
ପିପଲ ଗାଁରେ ଚୋଠା ଲୋକ କେଜାଣି।
ଦେବେ ଦେବେ ଦେବେ।
ମତେ ଲାଗୁଛି ପିପଲ ଗାଁ ଭାରି ଚିପା ଗାଁ।
ହଁ।
ଆଉ ପଇସା ବାହାରୁନି ଦେଖୁଛନ୍ତି ଟି?
ବାହାରିବନି ପଇସା ଏଇନା।
ହଁ।
ତୁ ଭଦଳିଆ ଆଗ ବାହାର କର।
ହଉ, ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ଆରେ ଝିଅ।
ହଁ।
କେମିତି ବେପାର ହବ କହୁନୁ? ସେ ସାରା ପରା ଘୁଙ୍ଗୁର ଏପଟ ସେପଟ କରିକି ଗଡଉଛି।
ହେଇଠି ମଉସା।
ହଁ, ସେଇଆକୁ ଦିଏ, ସେ ଶୁଭ ହଉ।
ଜାଣିଲେ କି ମଉସା?
ହଁ।
ମୁଁ ଆପଣଙ୍କୁ ସବୁବେଳେ କହୁଛି, ଏଭଳିଆ ବଡ଼ଲୋକିଆ ଅଲେଖିଣାଟାକୁ ମୋ ସାମ୍ନାରେ ବସେଇବେନି। ମୋର କାଳେ ବେଳେ ବେପାର ହଉନି।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ତାକୁ ଆଉ କାଲିଠୁ ମନା କରିଦେବୁ ଆସିବନି।
ଏ, ତୁ ଆସିବୁନି କାଲି। କି ସୁନ୍ଦର ତୁ କହିଛୁ, କାଲି ଆସିବୁ। ଏଠି ମଉସା ମତେ ଆଖି ମାରୁଛି।
ମାଇଲା ତ ମାଇଲା, ଆଉ ଅସୁବିଧା କଣ ହେଇଗଲା?
କାହିଁକି ଜାଣିଛୁ? ଚଢିଯିବି ସେ ତୁ ଗୋଡ଼ ଏମିତି ଗୋଡ଼ ପକେଇ।
ଯେଣିକି
କଣ?
ସେଇଠି ପଠେଇଦେଲା କହିଲା।
ଏଠି ମଉସା, ଦେଖିଲେ?
ଖାଲି 50 ଟଙ୍କିଆ।
ଭୋଗର ମଣିଷ ବି ସମ୍ଭାଳି ପାରିଲେନି।
ନାଇଁ, 20 ଟଙ୍କା ଦେଲି।
ଆଉ
ଆଉ ଚା ଟିକେ ଦେଇଦଉଛି ପୁଅ।
ନାଇଁ, ନେଇକି ଚାଲ, ମୁଁ ଯାଉଛି। ଏଠି ମଉସା।